ବଧୁ ହତ୍ୟା ଅଭିଯୋଗରେ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ବଧୁ ହତ୍ୟା ଅଭିଯୋଗରେ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଓଳେଇ ଚନ୍ଦନପୁର ଗାଁର ପୁଅ ଦେବଦତ୍ତ ସାମଲ 2013 ମସିହାରେ ଟିଣ ପଞ୍ଚାୟତର ନିରଞ୍ଜନ ବେହୁରିଆଙ୍କ ଝିଅ ସ୍ମିତାଶ୍ରୀଙ୍କୁ ବିବାହ କରିଥିଲେ। ବିବାହର 3 ମାସ ପରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ସ୍ମିତାଶ୍ରୀଙ୍କୁ ଯୌତୁକ ନିର୍ଯାତନା ଦେଇଥିଲେ। ପରେ ତାଙ୍କୁ କିରୋସିନ ଢାଳି ହତ୍ୟା କରିଥିଲେ। ଏହି ଘଟଣାରେ ଶ୍ୱଶୁର ପ୍ରଫୁଲ୍ଲ ସାମଲ, ଶାଶୁ ଶଶିକଳାଙ୍କୁ ଆଜୀବନ ଦଣ୍ଡ ଦେଇଥିଲେ ଅଦାଲତ। ଆଜି ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ ମୃତ ସ୍ମିତାଶ୍ରୀଙ୍କ ସ୍ୱାମୀ ଦେବଦତ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇଟା 2013 ମସିହାରେ ବିଞ୍ଝାରପୁର ବ୍ଲକର ଓଳେଇ ଚନ୍ଦନପୁର ଗ୍ରାମରେ ଘଟଣା ଘଟିଥିଲା। ସେହି ସମୟରେ ଟିଣା ଗ୍ରାମର ସ୍ମିତାଶ୍ରୀ ବେହୁରିଆ ବୋଲି ଝିଅ, ସେ ଦେବବ୍ରତ ସାମଲକୁ ଓଳେଇ ଚନ୍ଦନପୁର ବିବାହ ହେଇଥିଲା 2013 30/1/2013 ମସିହା ତା ବିବାହର ସମ୍ପନ୍ନ ହୋଇଥିଲା। ବିବାହର ସମୟରେ ସେମାନେ ଯୌତୁକ ଦାବି କରିଥିଲେ 2 ଲକ୍ଷ ଟଙ୍କା ଆଉ ବିଭିନ୍ନ ପ୍ରକାର ଯୌତୁକ ସାମଗ୍ରୀ ସବୁ ଦାବି କରିଥିଲେ ଏବଂ ତାଙ୍କ ଦାବି ଅନୁସାରେ ଯୌତୁକ ସାମଗ୍ରୀ ସବୁ ସେ ପୂରଣ କରିଥିଲେ। ତାର ମାସକ ପରେ ପୁନର୍ବାର ସେମାନେ ଫେର 2 ଲକ୍ଷ ଟଙ୍କା ଦାବି କଲେ। ଇଏ ପୁନର୍ବାର 2 ଲକ୍ଷ ଟଙ୍କାକୁ ଭରଣା କରିବାରେ ସମୟ ସାପେକ୍ଷ ହୋଇଥିଲା ଏବଂ ତା 3 ମାସ 10 ଦିନ ପରେ ଏ ଝିଅକୁ ତାର ଶାଶୁ, ଶ୍ୱଶୁର, ତା ସ୍ୱାମୀ ଏମାନେ ତାକୁ ସବୁ କିରୋସିନ ପକାଇ ପୋଡ଼ିକି ମାରିଥିଲେ। ଏବଂ ଉକ୍ତ କେସ୍ 2015 ମସିହାରେ ତା ଶାଶୁ ଶ୍ୱଶୁରଙ୍କ କେସ୍ରେ ସେତେବେଳେ ଜଜମେଣ୍ଟ ରାୟ ପ୍ରକାଶ ପାଇଯାଇଥିଲା। ସେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା 2015 ମସିହାରେ। ଏବଂ ଆଜି 18 ଜଣ ସାକ୍ଷୀକୁ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ତା ସ୍ୱାମୀ ଦେବବ୍ରତ ସାମଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଅନାଦାୟ 50,000 ଟଙ୍କା ଆଉ ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ। ଆଉ ଯଦି 50,000 ନହେଲା ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ। ଠିକ୍ ଅଛି।